ପାଟପୁର ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ। ବାସ୍ତବ ଜୀବନରେ ନାରୀମାନଙ୍କ ଆତ୍ମସୁରକ୍ଷା ସହିତ ଶାରୀରିକ ଓ ମାନସିକ ଅଭିବୃଦ୍ଧି ପାଇଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ କଲେଜରେ ଛାତ୍ରୀମାନଙ୍କ ମଧ୍ୟରେ ଆତ୍ମରକ୍ଷା କୌଶଳର ପ୍ରଶିକ୍ଷଣ ଆରମ୍ଭ ହୋଇଛି। ସାନଖେମୁଣ୍ଡି ସ୍ଥିତ ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସହାୟତାରେ ଆତ୍ମରକ୍ଷା କୌଶଳ ଶିବିର ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ 8 ଦିନ ଧରି ଚାଲିଥିବା ଏହି ଶିବିରକୁ କଲେଜ ଅଧ୍ୟକ୍ଷ ସୁଦଷ୍ଟା ଚୌଧୁରୀ ଉଦ୍ଘାଟନ କରି ବର୍ତ୍ତମାନ ପରିସ୍ଥିତିରେ ଏହାର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ମହାବିଦ୍ୟାଳୟର କୈଳାସ ଚନ୍ଦ୍ର ସ୍ୱାଇଁ ଛାତ୍ରୀମାନଙ୍କୁ ଶାରୀରିକ ତଥା ମାନସିକ ଦକ୍ଷତା ବୃଦ୍ଧିରେ କିପରି ଆତ୍ମରକ୍ଷା କୌଶଳ ସହାୟକ ହେବ, ଏହି ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ମାଷ୍ଟର ଟ୍ରେନର ମିସ୍ ଓଷା ଓ ମିସ୍ ଚାନ୍ଦିନୀ ତାଲିମ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। 180 ଜଣ ଛାତ୍ରୀଙ୍କୁ ନେଇ ଚାଲିଥିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସଂଯୋଜିକା ପ୍ରଶିକ୍ଷଣ ଅଧିକାରୀ ସାଲିନା ବେହେରା ଛାତ୍ରୀମାନଙ୍କୁ ଏହି ତାଲିମ ଶିକ୍ଷାର ଗୁରୁତ୍ୱ ଉପରେ ବୁଝାଇଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ହୋଇ କାର୍ଯ୍ୟକ୍ରମ ସଫଳ କରିଥିଲେ। ସଭାର ମୁଖ୍ୟ ଅତିଥି ଭାବେ ଖଲିକୋଟ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଅମୃତ କୁମାର ସେଠୀ ଯୋଗଦେଇ ଛାତ୍ରୀମାନେ କିପରି ଆତ୍ମସୁରକ୍ଷା ବଜାୟ ରଖିପାରିବେ ଓ ବର୍ତ୍ତମାନ ପରିସ୍ଥିତିରେ ନିଜକୁ ସୁରକ୍ଷିତ ରଖିପାରିବେ, ସେ ଦିଗରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ରୂପେ ଅଧ୍ୟାପକ ବିଜୟ ଚନ୍ଦ୍ର ପ୍ରଧାନ, କୈଳାସ ଚନ୍ଦ୍ର ସ୍ୱାଇଁ, ଅଶ୍ୱିନୀ କୁମାର ରଥ, ସୁରେନ୍ଦ୍ର ଶବର, ସଜୀବନୀ ସୁଧା ଜେନା, ହରିପ୍ରିୟ ମିଶ୍ର, ଏସ୍ ବୁଦ୍ଧି ରେଡ୍ଡି, ପ୍ରିୟଦର୍ଶନୀ ସାସମଲ, ସିଲୁ ଗୌଡ଼, ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ, ପ୍ରଫୁଲ୍ଲ ମହାରଣା ପ୍ରମୁଖ ଯୋଗଦାନ କରି ଛାତ୍ରୀମାନେ କିପରି ସ୍ୱାବଲମ୍ବୀ ହେବେ, ସେ ଦିଗରେ ଦୃଷ୍ଟିପାତ କରିଥିଲେ। ଉକ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଅନ୍ତିମ ଦିବସରେ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରି ନିଜର ପ୍ରତିଭା ମାନ ଦେଖାଇଥିଲେ। ଉକ୍ତ ସଭାକୁ ସାଲିନା ବେହେରା ତଥା ଆତ୍ମସୁରକ୍ଷା କୌଶଳ ପ୍ରଶିକ୍ଷଣ ଶିବିରର ସଂଯୋଜିକା ପରିଚାଳନା କରିଥିଲେ। ଉକ୍ତ ସଭାରେ କଲେଜର ସମସ୍ତ କର୍ମୀ ଯୋଗଦାନ କରି ସମାଜରେ ଛାତ୍ରୀ ଓ ନାରୀମାନଙ୍କ ଭୂମିକା ଓ ସୁରକ୍ଷା ଦିଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଓ ମନ୍ତବ୍ୟ ପ୍ରଦାନ କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।